ଫକୀରମୋହନ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ନେଇ ସାଂଘାତିକ ହୋଇଛି ପରିସ୍ଥିତି। ଘଟଣାକୁ ନେଇ ରାଜ୍ୟ ଓ ରାଜ୍ୟ ବାହାରେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ତେବେ ଇଏ ଯାହା ବଡ଼ ଖବର ସାମ୍ନାକୁ ଆସିଛି, ପୁରା ଘଟଣାକୁ ନେଇ ବର୍ତ୍ତମାନ ଜାତୀୟ ମହିଳା କମିଶନ ପାଖରେ ପହଞ୍ଚିଛି ଘଟଣାର ମାମଲା। ତେବେ ନିଜ ଆଡୁ ଏହି ମାମଲା ରୁଜୁ କରିଛି ଜାତୀୟ ମହିଳା କମିଶନ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଡିଜିପିଙ୍କୁ ହୋଇଛି କଡ଼ା ନିର୍ଦ୍ଦେଶ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜୋର ଧରିଛି ଦାବି। ଏନେଇ ଜାତୀୟ ମହିଳା କମିଶନ ପକ୍ଷରୁ ବିଜେପିକୁ ହୋଇଛି ନିର୍ଦ୍ଦେଶ। ତେବେ 3 ଦିନ ଭିତରେ ତଦନ୍ତର ରିପୋର୍ଟ ଶୀଘ୍ର ଦାଖଲ କରିବାକୁ କୁହାଯାଇଛି। ତେବେ ଯଦି ରିପୋର୍ଟ ଦାଖଲ କରାନଯାଏ, ତେବେ ଏହା ଉପରେ ଆଗକୁ ଆହୁରି ଶକ୍ତ ଏବଂ କଠୋର ନିଆଯିବ କାର୍ଯ୍ୟାନୁଷ୍ଠାନ, ଏନେଇ କୁହାଯାଇଛି ଜାତୀୟ ମହିଳା କମିଶନ ପକ୍ଷରୁ। ତେବେ ଇଏ ଯାହା ଖବର ସାମ୍ନାକୁ ଆସୁଛି, ଫକୀରମୋହନ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟ ଓ ରାଜ୍ୟ ବାହାରେ ଦେଖାଦେଇଛି ଉତ୍ତେଜନା। ତେବେ ଉତ୍ତେଜନାକୁ ନେଇ ଜାତୀୟ ମହିଳା କମିଶନ ପକ୍ଷରୁ ରୁଜୁ ହୋଇଛି ମାମଲା। ଜାତୀୟ ମହିଳା କମିଶନ ପାଖରେ ପହଞ୍ଚିଛି ଏହି ମାମଲା। ତେବେ ମାମଲାକୁ ନିଜ ଆଡୁ ରୁଜୁ କରିଛି ଜାତୀୟ ମହିଳା କମିଶନ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଡିଜିପିଙ୍କୁ ହୋଇଛି କଡ଼ା ନିର୍ଦ୍ଦେଶ। ତେବେ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜୋର ଧରିଛି ଦାବି। 3 ଦିନର ମହଲତ ଦେଇଛନ୍ତି ଜାତୀୟ ମହିଳା କମିଶନ। ତେବେ ବିଜେପିକୁ ଦିଆଯାଇଥିବା 3 ଦିନର ମହଲତ ଭିତରେ ଯଦି ତଦନ୍ତର ରିପୋର୍ଟ ଦାଖଲ ନ କରାଯାଏ, ତେବେ ଆଗକୁ ଆହୁରି କଠୋର ଏବଂ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦାବି ଉଠିଛି।